ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଶାନ୍ତ ମୋଟିଭେସନ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଜୁଲାଇ ମାସରେ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେମିତି କଟିବ ଆପଣଙ୍କର ଦିନ। ଆସନ୍ତୁ ପ୍ରଥମେ ଜାଣିବା ତୁଳା ରାଶି ବ୍ୟକ୍ତି ବିଷୟରେ। ମାସର ଆରମ୍ଭରେ ଆପଣଙ୍କୁ କ୍ୟାରିୟର ଏବଂ ବ୍ୟବସାୟ ସମ୍ବନ୍ଧୀୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ନିୟମ ଏବଂ ଆଇନର ଅବମାନନା କରିବାରୁ ବଞ୍ଚିତ ହେବା ଉଚିତ, ନଚେତ୍ ଆପଣଙ୍କୁ ଆର୍ଥିକ କ୍ଷତି ସହିତ ଅପମାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କୌଣସି ଭୁଲ କାର୍ଯ୍ୟ କରିବାରୁ ବଞ୍ଚନ୍ତୁ। ତଥାପି ଏହି ପରିସ୍ଥିତି ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ ଏବଂ ଦ୍ୱିତୀୟ ସପ୍ତାହରେ ସୌଭାଗ୍ୟର ସମର୍ଥନ ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ ଏବଂ ଆପଣଙ୍କର ଚିନ୍ତା ହ୍ରାସ ପାଇବ। ମାସର ମଧ୍ୟଭାଗରେ ପୁଣି ଥରେ ଆପଣଙ୍କୁ ଘରେ ଏବଂ ବାହାରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଅନେକ ଥର ଆପଣଙ୍କ ଆତ୍ମବିଶ୍ୱାସ ଦୋହଲି ଯାଉଥିବାର ଦେଖାଯିବ। ତଥାପି ଜଣେ ବରିଷ୍ଠ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ମାସର ଶେଷ ଭାଗ ସୁଦ୍ଧା ପରିସ୍ଥିତି ସହିତ ଖାପ ଖୁଆଇ ପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କ ମନ ଧାର୍ମିକ, ସାମାଜିକ କାର୍ଯ୍ୟରେ ବହୁତ ମଗ୍ନ ରହିବ। ମାସର ଶେଷ ଭାଗରେ ତୀର୍ଥଯାତ୍ରାର ସମ୍ଭାବନା ମଧ୍ୟ ହୋଇପାରେ। ଯଦି ଆପଣ ବିଦେଶରେ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଚେଷ୍ଟା କରୁଛନ୍ତି, ତେବେ ମାସର ଶେଷ ସୁଦ୍ଧା ଆପଣଙ୍କୁ ଏହା ସହିତ ଜଡ଼ିତ ଭଲ ଖବର ମିଳିପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ମାସର ଶେଷ ଭାଗ ପ୍ରଥମାର୍ଦ୍ଧ ଅପେକ୍ଷା ବହୁତ ଅଧିକ ସୁଖଦ ଏବଂ ଲାଭଦାୟକ ହେବାକୁ ଯାଉଛି। ପ୍ରେମ ସମ୍ପର୍କ ମଜବୁତ ହେବ। ଜୀବନସାଥୀଙ୍କ ସହିତ ଭଲ ସମନ୍ୱୟ ରହିବ। ମାସର ମଧ୍ୟଭାଗରେ କୌଣସି ବିଷୟରେ ଭାଇ ଭଉଣୀମାନଙ୍କ ସହିତ ମତଭେଦ ହୋଇପାରେ। ଏ ତ ଥିଲା ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ପ୍ରତିକାର ହେଉ। ସ୍ଫଟିକ ନିର୍ମିତ ଶ୍ରୀଯନ୍ତ୍ର ପୂଜା କରନ୍ତୁ ଏବଂ ପ୍ରତିଦିନ ଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କୁ ଜୁଲାଇ ମାସରେ ନିଜର କଥା ଏବଂ ଆଚରଣ ଉପରେ ବହୁତ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏହି ମାସରେ ଆପଣଙ୍କ କଥା ଦ୍ୱାରା ପରିସ୍ଥିତି ସମାଧାନ ହେବ ଏବଂ ଆପଣଙ୍କ କଥା ଦ୍ୱାରା ପରିସ୍ଥିତି ନଷ୍ଟ ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଲୋକଙ୍କ ସହିତ ସମନ୍ୱୟ ରକ୍ଷା କରିବା ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ମାସର ଆରମ୍ଭରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ଆଶା କରାଯାଇଥିବା ଫଳ ମିଳିପାରେ। ଏହି ସମୟରେ ଚାକିରି କରୁଥିବା ଲୋକଙ୍କୁ ଆୟର ଅତିରିକ୍ତ ଉତ୍ସ ମିଳିପାରେ। ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ବଢ଼ିବ। କ୍ୟାରିୟର ଏବଂ ବ୍ୟବସାୟ ସହିତ ପରିବାରର ସଦସ୍ୟଙ୍କ ସହିତ ପ୍ରେମପୂର୍ଣ୍ଣ ବ୍ୟବହାର ବଜାୟ ରଖିଲେ ଅନୁକୂଳ ପରିସ୍ଥିତି ହେବ। ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କର ମନ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକଳାପରେ ମଗ୍ନ ରହିବ। ଏହି ସମୟରେ ଆପଣଙ୍କୁ ଜଣେ ଧାର୍ମିକ ବ୍ୟକ୍ତିଙ୍କର ସାଥ ମିଳିବ। ମାସର ମଧ୍ୟଭାଗରେ କୌଣସି ସ୍ଥାନରୁ ହଠାତ୍ ଟଙ୍କା ମିଳିବାର ସମ୍ଭାବନା ରହିବ। ଜମି ଏବଂ କୋଠା କିଣିବା ଏବଂ ବିକ୍ରୟର ଇଚ୍ଛା ପୂରଣ ହେବ। ସ୍ଥାୟୀ ସମ୍ପତ୍ତିରେ ବୃଦ୍ଧି ହେବ। ମାସର ଶେଷ ଭାଗରେ ଆପଣ ଦୀର୍ଘକାଳୀନ ଯୋଜନାରେ ଯୋଗ ଦେଲେ ଲାଭ ହେବାର ସମ୍ଭାବନା ରହିବ। ସମ୍ପର୍କ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଶୁଭ ହେବ। ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦ ଥିଲା, ତେବେ ଜଣେ ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟରେ ଏହା ସମାଧାନ ହେବ। ଆପଣଙ୍କୁ ଆପଣଙ୍କ ପିଲା ଏବଂ କିଶୋରମାନଙ୍କ ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଏକ ବିଶେଷ ମନୋଭାବ ବଜାୟ ରଖିବେ ଏବଂ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ହନୁମାନଙ୍କ ପୂଜାରେ ଶ୍ରୀ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟ। ଜୁଲାଇ ମାସରେ ଧନୁରାଶିର ଜାତ ବ୍ୟକ୍ତିମାନଙ୍କୁ ନକାରାତ୍ମକ ଜିନିଷରୁ ସକାରାତ୍ମକ ଜିନିଷ ଆଡ଼କୁ ମନ ଫେରାଇବାକୁ ପଡ଼ିବ। ଏହି ମାସରେ ଏପରି ଲୋକଙ୍କ ଠାରୁ ଉପଯୁକ୍ତ ଦୂରତା ବଜାୟ ରଖନ୍ତୁ, ଯେଉଁମାନେ ଆପଣଙ୍କ ଆତ୍ମବିଶ୍ୱାସ ଦୋହଲାଇ ଦେବାକୁ ଚେଷ୍ଟା କରନ୍ତି ଏବଂ ଆପଣଙ୍କୁ ଭ୍ରମିତ କରନ୍ତି। ମାସର ଆରମ୍ଭରେ ଆପଣ ଏକ ବିଶେଷ କାର୍ଯ୍ୟ ବିଷୟରେ ଚିନ୍ତିତ ହେବେ, କିନ୍ତୁ ଭଲ ଦିଗ ହେଉଛି ଯେ ଏହାକୁ ସମାପ୍ତ କରିବାରେ ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟଙ୍କର ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ମିଳିବ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପରିବାରରେ କୌଣସି ପ୍ରକାରର ନିଷ୍ପତ୍ତି ନେବା ସମୟରେ ପରିବାରର ସଦସ୍ୟଙ୍କ ଭାବନାକୁ ଅଣଦେଖା କରନ୍ତୁ ନାହିଁ। ଭୁଲରେ ମଧ୍ୟ ନିୟମକୁ ଅଣଦେଖା କରନ୍ତୁ ନାହିଁ। କାଗଜପତ୍ର କାମ ସମୟ ସୀମା ମଧ୍ୟରେ ସମାପ୍ତ କରନ୍ତୁ, ନଚେତ୍ ଆପଣଙ୍କୁ ଅନାବଶ୍ୟକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସର ଦ୍ୱିତୀୟ ସପ୍ତାହରେ କ୍ୟାରିୟର ଏବଂ ବ୍ୟବସାୟରେ ଧୀର ପ୍ରଗତି ଦେଖାଦେଇପାରେ। ଏହି ସମୟ ମଧ୍ୟରେ ଘରର ବୟସ୍କା ମହିଳାଙ୍କ ସ୍ୱାସ୍ଥ୍ୟ ବିଷୟରେ ମନ ଚିନ୍ତିତ ରହିବ। ମାସର ମଧ୍ୟଭାଗରୁ ପୁଣି ଥରେ ଆପଣଙ୍କୁ ଶୁଭକାମନା ମିଳିବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ଜିନିଷ ଗୁଡ଼ିକ ଘଟିବା ଆରମ୍ଭ ହେବ। ମାସର ଶେଷ ଭାଗରେ କାମ ସହିତ ଜଡ଼ିତ କିଛି ବାଧା ଆସିବ, କିନ୍ତୁ ଆପଣ ଶେଷରେ ସେଗୁଡ଼ିକୁ ଦୂର କରିପାରିବେ। ଏହି ସମୟରେ ସତର୍କତାର ସହ ଗାଡ଼ି ଚାଳନା କରନ୍ତୁ ଏବଂ ଯାତ୍ରା ସମୟରେ ଆପଣଙ୍କ ଜିନିଷପତ୍ର ଏବଂ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ମାସର ଶେଷ ଭାଗ ପ୍ରଥମାର୍ଦ୍ଧ ଅପେକ୍ଷା ବହୁତ ଭଲ ଏବଂ ଅନୁକୂଳ ବୋଲି କୁହାଯିବ। ଏହି ସମୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ କେଶରର ତିଲକ ଲଗାନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି ମିଶ୍ରିତ ଫଳାଫଳ ପ୍ରଦାନକାରୀ ହେବ। ତଥାପି ମାସର ଆରମ୍ଭ ଭଲ ରହିବ ଏବଂ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ମଧ୍ୟ ଇଚ୍ଛାକୃତ ଭାବରେ ସମୟ ମଧ୍ୟରେ ସମାପ୍ତ ହୋଇଥିବାର ଦେଖାଯିବ। ଜୁଲାଇ ମାସର ପ୍ରଥମ ସପ୍ତାହରେ ଆପଣ ଆରାମ ଏବଂ ବିଳାସ ସମ୍ବନ୍ଧୀୟ ଜିନିଷ ଗୁଡ଼ିକରେ ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରିପାରିବେ। ଏହି ସମୟ ମଧ୍ୟରେ କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ଏବଂ ଲାଭ ହେବ। ମାସର ଦ୍ୱିତୀୟ ସପ୍ତାହରେ ହଠାତ୍ ଆସୁଥିବା ଯେକୌଣସି ବଡ଼ ସମସ୍ୟା ଆପଣଙ୍କ ଚିନ୍ତାର ଏକ ବଡ଼ କାରଣ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ କାମରେ ଅସାବଧାନ ରହିବାରୁ ରକ୍ଷା କରିବାକୁ ପଡ଼ିବ। ଏହି ସମୟ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଦୃଷ୍ଟିକୋଣରୁ ଟିକେ ପ୍ରତିକୂଳ ହେବ। ପ୍ରିୟଜନଙ୍କ ସହ ଯୁକ୍ତିତର୍କ ହେତୁ ଆପଣ ବିଚଳିତ ହେବେ। ଚାକିରି କରୁଥିବା ଲୋକଙ୍କୁ ମଧ୍ୟମ ଫଳାଫଳ ମିଳିବ। ମାସର ମଧ୍ୟଭାଗରେ ଜୀବନ ପୁଣି ଥରେ ଟ୍ରାକକୁ ଫେରିବାର ଦେଖାଯିବ ଏବଂ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକୁ ଭଲ ଭାବରେ କାର୍ଯ୍ୟକାରୀ କରିପାରିବେ। ମାସର ତୃତୀୟ ସପ୍ତାହ କାର୍ଯ୍ୟକ୍ଷେତ୍ରରେ ହଠାତ୍ କିଛି ବଡ଼ ପରିବର୍ତ୍ତନ ଘଟିପାରେ, ଯାହାଦ୍ୱାରା ଆପଣଙ୍କ ମୁଣ୍ଡ ଉପରେ ଅନାବଶ୍ୟକ ଦାୟିତ୍ୱ ଆସିପାରେ। ଏହି ସମୟରେ ଘରେ ଏବଂ ବାହାରେ ଲୋକଙ୍କ ସହିତ ବିବାଦ କରିବାରୁ ଦୂରେଇ ରୁହନ୍ତୁ। ମକର ରାଶିର ଜାତ ବ୍ୟକ୍ତିମାନେ ଏହି ମାସରେ ଭଲ ସମ୍ପର୍କ ବଜାୟ ରଖିବା ପାଇଁ ଛୋଟ ଛୋଟ ପ୍ରସଙ୍ଗକୁ ନେଇ ବଡ଼ କଥା କରିବାରୁ ଦୂରେଇ ରୁହନ୍ତୁ। ପରିବାର ଏବଂ ସମ୍ପର୍କୀୟମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ ବଜାୟ ରଖନ୍ତୁ। ମାସର ଶେଷ ଭାଗରେ ଆପଣ ଆପଣଙ୍କ ପିତାମାତାଙ୍କ ଠାରୁ ବିଶେଷ ପ୍ରେମ ଏବଂ ସମର୍ଥନ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶିବଙ୍କ ପୂଜାରେ ପ୍ରତ୍ୟେକ ଦିନ ରୁଦ୍ରାଷ୍ଟକମ ପାଠ କରନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ସୋରିଷ ତେଲର ଦୀପଟିଏ ଜଳାନ୍ତୁ।
ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ମାସର ଆରମ୍ଭ ବହୁତ ବ୍ୟସ୍ତବହୁଳ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଛୋଟ ଛୋଟ କାର୍ଯ୍ୟ ସମାପ୍ତ କରିବା ପାଇଁ ଅଧିକ ପରିଶ୍ରମ ଏବଂ ଧାଁ ଦୌଡ଼ି କରିବାକୁ ପଡ଼ିପାରେ। ଯଦି ଆପଣ ଅନାବଶ୍ୟକ ଜିନିଷରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଆପଣ ବିରକ୍ତି ହେବେ। ବ୍ୟବସାୟରେ ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। ମାସର ଦ୍ୱିତୀୟ ସପ୍ତାହରେ କାମ ସହିତ ଜଡ଼ିତ ଦୂର ଯାତ୍ରାର ସମ୍ଭାବନା ରହିବ। ଯାତ୍ରା ସୁଖଦ ପ୍ରମାଣିତ ହେବ ଏବଂ ନୂତନ ସମ୍ପର୍କ ବିସ୍ତାର କରିବ। ଏହି ସମୟ ମଧ୍ୟରେ ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କର ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିବା ଲୋକମାନେ ସେମାନଙ୍କ ରାସ୍ତାରେ କିଛି ବାଧା ସୃଷ୍ଟି କରିପାରନ୍ତି। ଯଦି ଆପଣ ବ୍ୟବସାୟରେ ଜଡ଼ିତ, ତେବେ ଏହି ସମୟ ମଧ୍ୟରେ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। ମାସର ମଧ୍ୟଭାଗରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ବାଦ ବିବାଦ ହୋଇପାରେ। ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ପ୍ରତିକୂଳ ହେବ। ଏହି ସମୟ ମଧ୍ୟରେ ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ଯୋଗୁଁ ପ୍ରେମ ସାଥୀଙ୍କ ସହିତ ସମ୍ପର୍କ ତିକ୍ତ ହୋଇପାରେ। ତଥାପି ମାସର ଶେଷାର୍ଦ୍ଧ ସୁଦ୍ଧା ସମସ୍ତ ଭୁଲ ବୁଝାମଣା ଦୂର ହୋଇଯିବ ଏବଂ ଆପଣଙ୍କର ସମ୍ପର୍କ ପୁଣି ଥରେ ଟ୍ରାକକୁ ଫେରିଯିବ। ମାସର ଶେଷାର୍ଦ୍ଧରେ ଆପଣ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟକୁ ଏକ ନୂତନ ଦିଗରେ ନେବାରେ ସଫଳ ହେବେ। ଏହି ସମୟରେ ଆପଣ ଆପଣଙ୍କ ପରିବାର ସହିତ ଖୁସିର ସମୟ ବିତାଇବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ହନୁମାନଙ୍କ ପୂଜାରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ବାନରମାନଙ୍କୁ ଗୁଡ଼ ଏବଂ ଚଣା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ପରିଶେଷରେ ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ। ଜୁଲାଇ ମାସର ଆରମ୍ଭ ଆପଣଙ୍କ ପାଇଁ ସୁଖଦ ପ୍ରମାଣିତ ହେବ। ଏହି ସମୟରେ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଯଦି ଆପଣ କିଛି ସମୟ ପାଇଁ ବ୍ୟବସାୟରେ ମାନ୍ଦାବସ୍ଥାର ସମ୍ମୁଖୀନ ହେଉଥିଲେ, ତେବେ ଆପଣ ଏଥିରେ ପ୍ରଗତି ଏବଂ ଲାଭ ଉଭୟ ଦେଖିବେ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣଙ୍କୁ ଏକ ଲାଭଦାୟକ ଯୋଜନାରେ ସାମିଲ ହେବାର ସୁଯୋଗ ମିଳିବ। କ୍ଷମତା ଏବଂ ସକାରାତ୍ମକ ଥିବା ଲୋକଙ୍କ ସହିତ ସମ୍ପର୍କ ଗଢ଼ି ଉଠିବ। ଚାକିରି କରୁଥିବା ଲୋକଙ୍କୁ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ମିଳିବ। କର୍ମକ୍ଷେତ୍ରରେ ବରିଷ୍ଠମାନେ ଆପଣଙ୍କ ପ୍ରତି ଦୟାଳୁ ହେବେ। ମାସର ପ୍ରଥମାର୍ଦ୍ଧରେ ଆପଣ ଆପଣଙ୍କର ସୁନ୍ଦର କଥା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ଏହି ସମୟରେ ଆଶାନୁରୂପ ସ୍ଥାୟୀ ସମ୍ପତ୍ତି ବୃଦ୍ଧି ପାଇବ। ମାସର ମଧ୍ୟଭାଗରୁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସମୟ ଟିକେ ପ୍ରତିକୂଳ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ କାମ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ସମାପ୍ତ କରିବାର କିଛି ଅସୁବିଧା ହୋଇପାରେ। ଏହି ସମୟ ମଧ୍ୟରେ କ୍ୟାରିୟର ଏବଂ ବ୍ୟବସାୟ ସମ୍ବନ୍ଧୀୟ ମାମଲାରେ ନିଷ୍ପତ୍ତି ନେବା ସମୟରେ ଶୀଘ୍ର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଦୃଷ୍ଟିକୋଣରୁ ଏହି ସମୟ ଟିକେ ପ୍ରତିକୂଳ ମଧ୍ୟ ହୋଇପାରେ। ପ୍ରେମ କିମ୍ବା ବୈବାହିକ ଜୀବନକୁ ଖୁସି ରଖିବା ପାଇଁ ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଭାବନାକୁ ଅଣଦେଖା କରିବାରୁ ବଞ୍ଚିତ ହେବାକୁ ପଡ଼ିବ। ମାସର ଶେଷ ଭାଗରେ ପୁଣି ଥରେ ଖୁସି ଆପଣଙ୍କ ଦ୍ୱାରରେ ଠକ୍ ଠକ୍ କରିବ। ଏହି ସମୟରେ ଆପଣ ଆପଣଙ୍କ ଜୀବନ ସହିତ ଜଡ଼ିତ ସମସ୍ୟାରେ ହ୍ରାସ ଦେଖିବେ। ଆପଣଙ୍କ ସନ୍ତାନର କିଛି ବଡ଼ ସଫଳତା ଯୋଗୁଁ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପୂଜାରେ ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ରୋଷେଇ ଘରେ ତିଆରି ପ୍ରଥମ ରୋଟିଟି ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଜୁଲାଇ ମାସର ମାସିକ ରାଶିଫଳ ବିଷୟରେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।